ଦାନ ଏକ ମହତ୍ ଦାନ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ରକ୍ତ ବିନା କାହାରିକୁ ଜୀବନ ହରାଇବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ନେଇ ସରକାରଙ୍କ ପକ୍ଷରୁ ଗଠିତ ହୋଇଛି ଓଡ଼ିଶା ମୋ ପରିବାରର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଜି ଏହିଭଳି ଏକ ମହତ୍ତ୍ୱପୂର୍ଣ୍ଣ ରକ୍ତଦାନ ଶିବିର ଦେଖିବାକୁ ମିଳିଛି ହରିଦାସପୁରଠାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପେଡାରୀ ପଞ୍ଚାୟତ ହରିଦାସପୁରର ବରିଷ୍ଠ ବିଜେଡି ନେତା ତଥା ପାଟକୁରା ଅଞ୍ଚଳର ଜଣାଶୁଣା ସମାଜସେବୀ, ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଢ଼ ସଂଗଠକ ଦିବଂଗତ ନେତା ସ୍ୱର୍ଗତ ଅସିତ ମହାପାତ୍ରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ହରିଦାସପୁର ଶନିଶ୍ଚର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ସହ ଆବାହକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ଶିବିରରେ ବରିଷ୍ଠ ବିଜେଡି ନେତା ଗଙ୍ଗାଧର ପରିଡ଼ା, ସଞ୍ଜୟ ଲେଙ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ପାରାଦୀପର ବରିଷ୍ଠ ଶ୍ରମିକ ନେତା ଗୋଲେଖ ନାୟକ, ରାକେଶ ମହାପାତ୍ର, ଶୈଳେନ୍ଦ୍ର ମହାନ୍ତି, ସୌନ୍ଦର୍ଯ୍ୟ ପଣ୍ଡା, ସମାଜସେବୀ ଭଗବାନ ଜେନା, ସର୍ବେଶ୍ୱର ଦାସ, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ଅଧ୍ୟାପକ ରମାକାନ୍ତ ପାଣି, ଯୁବନେତା ପ୍ରିୟଦର୍ଶୀ ମହାନ୍ତି, ନରୋତ୍ତମ ପରିଡ଼ା, ରଞ୍ଜିତ ପଣ୍ଡା, ଭାବଗ୍ରାହୀ ସାମନ୍ତରାୟ, ହିରଣ୍ୟ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱର୍ଗତ ଅସିତ ମହାପାତ୍ରଙ୍କ ଦୁଇ ପୁଅ ଯୁବନେତା ଅକ୍ଳାନ୍ତ ଆକାଶ ମହାପାତ୍ର ସ୍ମୃତିସଭାକୁ ପରିଚାଳନା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ପ୍ରତିକୂଳ ପାଗ ସତ୍ତ୍ୱେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।